ସାଙ୍ଗମାନେ ଦେଖନ୍ତୁ, ଏଇଠୁ ବାରାଣାସୀ ହେଲା 17, ତାପରେ ପିଡି ଦୟାଲ ଉପାଧ୍ୟାୟ 34, ପ୍ରୟାଗରାଜ 141, ମହାରାଣା ପ୍ରତାପ ଚୌକ। ଦେଖନ୍ତୁ, ଏଠି ରାଜା ମହାରାଣା ପ୍ରତାପଙ୍କର ଫଟୋ ଲାଗିଛି, ତାଙ୍କ ଛକ, ଯାହାକି ସେ ବିଶ୍ୱ ବିଜୟୀ ହୋଇଥିଲେ, ସେଥିପାଇଁ ବିଶ୍ୱର ଚିହ୍ନ ଏଠି ଦିଆହେଇଛି। ଆଉ ଏଠି ଗଙ୍ଗା ଆଳତୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିରଖ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଅନୁଗୁଳ ଓଡ଼ିଶାରୁ ଅଯୋଧ୍ୟା, ପ୍ରୟାଗରାଜ ଆଉ କାଶୀ ବିଶ୍ୱନାଥ ଟ୍ରିପ୍ରେ, ଯାହାକି ଆପଣମାନେ ଦେଖିଥିଲେ ପ୍ରୟାଗରାଜରେ ବୁଡ଼ ପକେଇକି ଆସି ସାରିଲୁଣୁ। ଆଉ ପ୍ରୟାଗରାଜରୁ ଅଯୋଧ୍ୟା ଯାଉଥିଲୁ ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ମାନେ ଯେହେତୁ ୟା ପୂର୍ବରୁ ଆମର ପ୍ରୟାଗରାଜରେ ଗୋଟିଏ ଅଧିକା ଭିଡ଼ ଯୋଗୁଁ କିଛି ସଂଖ୍ୟାରେ ଲୋକ ଆହତ ହୋଇଥିଲେ ଆଉ ମୃତ ହୋଇଥିଲେ, ସେଥିପାଇଁ ପ୍ରଶାସନ ରିସ୍କ ନେବା ପାଇଁ ଚାହିଁଲାନି ଏବଂ ଚାରିପଟୁ ସିଲ୍ କରିଦେଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୟାଗରାଜକୁ। ତ ବର୍ତ୍ତମାନ ଏଇ ଅବସ୍ଥା ବର୍ତ୍ତମାନ ଅଯୋଧ୍ୟାରେ ବି ଆଶା କରିକି ସେଥିପାଇଁ ବର୍ତ୍ତମାନ ପ୍ରଶାସନ ଅଯୋଧ୍ୟା ସହରକୁ ପୁରା ସିଲ୍ କରିଦେଇଛି ଚାରିପଟୁ। ଆପଣ ବାହାରୁ ଯେକୌଣସି ରାସ୍ତାରେ ଆସିଲେ ମଧ୍ୟ ଅଯୋଧ୍ୟାକୁ ପହଞ୍ଚି ପାରିବେନି। ସେଥିପାଇଁ ଆମେ ବର୍ତ୍ତମାନ ଅଯୋଧ୍ୟାକୁ ଯାଇପାରିଲୁ ନାହିଁ, ଆମକୁ ସବୁ ପଟୁ ପୁରା ରାସ୍ତା ବନ୍ଦ ମିଳିଲା। ଆଉ ତେଣୁ ଆମେ ବାହାରିଲୁ ବର୍ତ୍ତମାନ କାଶୀ ବିଶ୍ୱନାଥ, ଯାହାକି ଶିବଙ୍କ ସହର। ଆଉ କୁହାଯାଏ ଯେ କାଶୀ ହେଉଛି ତାର ମାଟି ଗୋଡ଼ି ବାଲି ସବୁଥିରେ ହେଲା ଶିବ, ଶିବଙ୍କ ନାମ ଥାଏ। ତ ସେଇ ସହର ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ବାଟରେ ଅଛୁ, ଆଉ ପାଖାପାଖି ରହିଲାଣି 40-50 କିଲୋମିଟର ଅଛି। ଆଉ ଏପଟ ଏରିଆ ଆଉ ଏପଟ ଲୋକ ମାନେ ଆଉ କ'ଣ କହିବି, କାଶୀ ବୃନ୍ଦାବନ ବିଷୟରେ ତ ମାନେ କାଶୀ ବନାରସ ବିଷୟରେ କହିବା ପାଇଁ ମାନେ ଯେତେ କହିଲେ ବି ସରିବନି, ଆପଣମାନେ ତ ଜାଣିଥିବେ ନିଶ୍ଚୟ। ତ ତଥାପି ମୋ ଦ୍ୱାରା ଯାହା ସମ୍ଭବ ହେଇପାରିଲା ମୁଁ ଆପଣମାନଙ୍କୁ ତାହା ଦେଖେଇବି। ଆଉ ଚାଲନ୍ତୁ ଯିବା ଆଜି କାଶୀ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଛୁ କାଶୀ ବନାରସ ପାଇଁ ହାଇୱେରେ, ଯୋଉଟାକି 31 ନମ୍ବର ହାଇୱେ। ଆଉ ଏଠି ଆପଣମାନେ ଦେଖିବେ ଆଙ୍କର ପ୍ରଧାନ ଚାଷ ବର୍ତ୍ତମାନ ଏବେ ସୋରିଷ ଚାଷ ପୁରା ଚାଲିଛି ପୁରା ଜୋରସୋରରେ। ଆପଣ ଦେଖନ୍ତୁ, ଏଇ ସାଇଡ୍ରେ ଦୂର ଦୂର ପର୍ଯ୍ୟନ୍ତ ଯୁଆଡ଼େ ବି ଦେଖାଉଛି ପୁରା ସୋରିଷ କ୍ଷେତ, ପୁରା ସବୁଆଡ଼େ ପୁରା ସୋରିଷ। ଏତେ ସୋରିଷ ମାନେ ମୁଁ ଭାବୁଛି ବୋଧେ ଆମ ଦେଶରେ ଯାହା ବି ଆମେ ସୋରିଷ ତେଲ ବ୍ୟବହାର କରୁଛେ, ପ୍ରାୟ ସୋରିଷ ଏସବୁ ରାଜ୍ୟରୁ ସବୁ ଯାଉଥିବ। ଆଉ ବହୁତ ବଢ଼ିଆ ଜାଗା ଲାଗିଲା। ବହୁତ ଚାଷ ପ୍ରଧାନ ରାଜ୍ୟଟା ଉତ୍ତରପ୍ରଦେଶ ଯଦି କହିବାକୁ ଯିବା, କାହିଁକିନା ବିଭିନ୍ନ ପ୍ରକାର ଚାଷ ସବୁ କରୁଛନ୍ତି, ଯେମିତିକି ସୋରିଷ ଚାଷ ହଉ, ଘାସ ଚାଷ, ଗୋପାଳନ, ତାପରେ ଛେଳି ଚାଷ, ଏସବୁ ଜିନିଷ ସବୁ ଚାଷ ହେଉଛି। ବହୁତ ଭଲ ଏରିଆ। ତ ଚାଲନ୍ତୁ ଯିବା ଆମେ, ଆଉ ଲେଟ୍ କରିବାନି। ବାଟରେ ବର୍ତ୍ତମାନ ଆମର କାଶୀ ବନାରସ ଯିବା, ଯାହାକି ଶିବଙ୍କ ସହର, ସେଠି ଯିବା, ଦର୍ଶନ କରିବା। ତାପରେ ସେଠି ବି ବହୁତ ଜିନିଷ ଅଛି, ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠୁ ବାରାଣାସୀ ହେଲା 17, ତାପରେ ପିଡି ଦୟାଲ ଉପାଧ୍ୟାୟ 34, ପ୍ରୟାଗରାଜ 141। ତ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଆମେ ରନିଂ କରିସାରିଲୁଣୁ ସାଙ୍ଗମାନେ। ଦେଖନ୍ତୁ, 1100 କେତେ କିଲୋମିଟର ଏମିତି ଓଡ଼ିଶାରୁ ରନିଂ କରିସାରିଲୁଣୁ। ଆଉ ଏଇଟା ଗୋଟେ ବଢ଼ିଆ ଖୁମ୍ବଟା, ଏଇଟା କ'ଣଟା କେଜାଣି ଖୁମ୍ବ ଭାଇ। ନାଇଁ, ବର୍ତ୍ତମାନ ଆମେ ବାରାଣାସୀ ଆସିଲେ। ଆଉ ବାରାଣାସୀର କାଶୀ ଯିବା ପାଇଁ ଦେଖନ୍ତୁ, ଏଇଟା ଗୋଟେ ଛକ ପଡ଼ିଛି, ଯାହାକି ପୃଥିବୀର ମାନଚିତ୍ର, ବିଶ୍ୱର ମାନଚିତ୍ର ଅଛି। ଆଉ ଲେଖା ହେଇଛି ଦିବ୍ୟ କାଶୀ, ଭବ୍ୟ କାଶୀ। ତ ଏଠି ମହାରାଣା ପ୍ରତାପ ଚୌକ ଦେଖନ୍ତୁ, ଏଠି ରାଜା ମହାରାଣା ପ୍ରତାପଙ୍କର ଫଟୋ ଲାଗିଛି, ତାଙ୍କ ଛକ, ଯାହାକି ସେ ବିଶ୍ୱ ବିଜୟୀ ହୋଇଥିଲେ, ସେଥିପାଇଁ ବିଶ୍ୱର ଚିହ୍ନ ଏଠି ଦିଆହେଇଛି। ଆଉ ଏଠି ଗଙ୍ଗା ଆଳତୀ ଯୋଉ ସହରର ଫଟୋ ସବୁ ଲାଗିଛି ବିଭିନ୍ନ। ଆଉ ଏଠି ଗଙ୍ଗା ଆଳତୀର ଫଟୋ
In 300 meters, turn left onto Central J.
ଏମିତି ସବୁ ଲାଗିଛି। ଚାଲନ୍ତୁ। Finally ସାଙ୍ଗମାନେ, କାଶୀ ଆମେ ପହଞ୍ଚିଗଲେ। ଏଇଠି ଦେଖନ୍ତୁ, ଲେଖା ହେଇଛି "କାଶୀ ମେ ଆପକା ହାର୍ଦ୍ଦିକ ସ୍ୱାଗତ ହେ, ସୀତାରାମ ଦ୍ୱାର"। ଆଉ ଏପଟେ ମୋଦି ସରକାରଙ୍କର, ଯୋଗୀ ସରକାରଙ୍କର ଫଟୋ ଲାଗିଛି। ଆଉ ଭଲରେ ଭଲରେ କାଶୀ ପହଞ୍ଚିଗଲୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କାଶୀରେ ପହଞ୍ଚିଗଲୁ। ଆଉ କାଶୀରେ ପହଞ୍ଚିଗଲା ପରେ ପ୍ରଥମ କାମ ଆମର ଥିଲା ଗାଡ଼ି ପାର୍କିଂ କରିବା, କାହିଁକିନା ଆପଣମାନେ ଜାଣନ୍ତି ଯେ ଆମେ ଏଇ ଯେଉଁ ପ୍ରୟାଗରାଜ ମେଳା ଚାଲିଛି, ପ୍ରୟାଗରାଜ ମେଳା ପାଇଁ ଆମର କାଶୀ ଆଉ ଅଯୋଧ୍ୟା ଏବଂ ପ୍ରୟାଗରାଜ ସବୁକିଛି ପୁରା ବର୍ତ୍ତମାନ କୋଟି କୋଟି ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଯିଏ ପ୍ରୟାଗରାଜ ଆସୁଛନ୍ତି, ଯେଉଁମାନେ ପ୍ରୟାଗରାଜ ଆସୁଛନ୍ତି, ସେମାନେ ଚାହୁଁଛନ୍ତି ଅଯୋଧ୍ୟା ଦର୍ଶନ କରିବେ ଆଉ କାଶୀ ବିଶ୍ୱନାଥଙ୍କୁ ବି ଦର୍ଶନ କରିବେ। ତ ଅଯୋଧ୍ୟାରେ ଯେମିତି ପରିସ୍ଥିତି ଥିଲା, ମାନେ ବହୁତ ଲୋକ ଥିଲେ, ସେଇଭଳି ପରିସ୍ଥିତି ଆମର ପ୍ରୟାଗରାଜ, ଅଯୋଧ୍ୟା ଏବଂ କାଶୀରେ ମଧ୍ୟ ସେଇଭଳି ପରିସ୍ଥିତି ବର୍ତ୍ତମାନ ଅଛି। ତ ସେଥିପାଇଁ ଆମେ ଗାଡ଼ି ତ ନେଇକି କାଶୀ ବିଶ୍ୱନାଥଙ୍କ ମନ୍ଦିର ପାଖକୁ ଯାଇପାରିଲୁନୁ। ତେଣୁ ଆମେ ଚାହିଁଲୁ ଗାଡ଼ି କେଉଁଠି ଗୋଟେ ପାର୍କିଂ କରିଦେବୁ, ଆଉ ପାର୍କିଂ କଲା ପରେ ସେଇଠୁ ଆମେ ଟୋଟୋ ଦ୍ୱାରା ମନ୍ଦିରକୁ ଯିବୁ। ତ ଆମେ ଗାଧୁଆ ପାଧୁଆ କରିନୁ, ଗାଧୁଆ ପାଧୁଆ ପାଇଁ ବାହାରିଥିଲୁ, କିନ୍ତୁ ବର୍ତ୍ତମାନ ଏଇ ପାଖରେ ଗୋଟେ ଶୌଚାଳୟ ଅଛି, ଶୌଚାଳୟରେ ଗାଧୁଆ ପାଧୁଆ କରିବୁ। ବର୍ତ୍ତମାନ ଆମର ସାଙ୍ଗମାନେ ମୋର ଡ୍ରେସ୍ ପତ୍ର ସବୁ ବାହାର କରୁଛନ୍ତି। ତ ଏଇଠି ଆମର ଦେଖନ୍ତୁ, ଏଠି ଯେତେ ଗାଡ଼ି ଅଛି, ଆମର ଓଡ଼ିଶା ନମ୍ବର ଗାଡ଼ି ବି ଏଠି କିଛି ପାର୍କିଂ ହେଇ। ବୋଲେରୋଟା ଦେଖନ୍ତୁ, ବରଗଡ଼ର ଗାଡ଼ି। ସେଇଟା ଆମର ଅନୁଗୁଳ। ସେପଟେ ଆମର ସିଏ ତା ଆମ ଗାଡ଼ି ସାମ୍ନାରେ ଯେଉଁ କାର୍ ଦେଖୁଛନ୍ତି, ସିଏ ହେଲା ଭୁବନେଶ୍ୱରର ଗାଡ଼ି। ତ ଏମିତି ଆମର ଓଡ଼ିଶା ଗାଡ଼ି ଗୁଡ଼ାକ ଯେହେତୁ ଅଛି, ତ ଆମେ ଭାବିଲୁ ଆମେ ଏଇଠି ବି ପାର୍କିଂ କରିଦେବୁ। ତ ଆମେ ଏଇଠି ପାର୍କିଂ କରିଦେଉଛୁ। ପାର୍କିଂ କରିଦେଇକି ଆମେ ଗାଧୁଆ ପାଧୁଆ କରିବୁ, ତାପରେ ଟୋଟୋ ଦ୍ୱାରା ଯିବୁ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବୁ। ତାପରେ ଏଇ କାଶୀରେ ଯାହା ବି ଆଜିର ଯାହା ଅଛି, ବାରାଣାସୀରେ ସବୁକିଛି ଆଜି ଆମେ ଭିଜିଟ୍ କରିବା। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଯିବା।
One hour later.
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ ମନ୍ଦିର, ଗାଧୁଆ ପାଧୁଆ କରନା, ପୁରା ହିଟ୍ ଆଣ୍ଡ ଫିଟ୍ ହେଇଗଲୁ। ତ ତାପରେ ଏବେ ଯିବୁ ମନ୍ଦିର, କାଶୀ ବିଶ୍ୱନାଥଙ୍କ ମନ୍ଦିର।
କାଶୀ ବିଶ୍ୱନାଥ ମନ୍ଦିର।
ବାସ୍।
ଯାହାକି ଆମର ମର୍ତ୍ତ୍ୟରେ ସ୍ୱର୍ଗରୁ
ମାନେ ଶିବଙ୍କର ପ୍ରିୟ ସ୍ଥାନ, ସବୁଠାରୁ ପ୍ରିୟ ସ୍ଥାନ, ଶିବଙ୍କର ପ୍ରିୟ ସ୍ଥାନ ହେଲା କାଶୀ ବିଶ୍ୱନାଥ। ବିଶ୍ୱନାଥ ଆପଣମାନେ ଜାଣିଥିବେ, ତାଙ୍କ ପ୍ରିୟ ମାନେ ଆମର ବି ପ୍ରିୟ।
କାରଣ ବାବାଙ୍କର ଲୋକ ନା, ବାବାଙ୍କ ଚେଲା ଆମେ।
ମାନେ ଆଜି ବହୁତ ପ୍ରୋଗ୍ରାମ ଅଛି ଏପର୍ଯ୍ୟନ୍ତ, ମାନେ ହେଇ ଇଏରେ ମାନେ ଖାଇବା ପିଇବା ଆମେ ପୁରା ଭୁଲି ଯାଇଛୁ। କାଲି ରାତିରେ ଯାହା ଖାଇଥିଲୁ, ଆଜି ଆଉ ଟୋଟାଲ ମାନେ ଏପର୍ଯ୍ୟନ୍ତ 1:30, 2ଟା ହେଲାଣି ନା ରେ?
କିଛି ଖିଆ ଯାଇନି।
ପୁରା ଖିଆ ହେଇନି ପୁରା।
ଗାଧୁଆ ପାଧୁଆ କରି ବାବାଙ୍କୁ ଦର୍ଶନ କରି ତାପରେ ଯାହା କଥା।
ଚାଲ ଯିବା, ମୋବାଇଲ କୋଉ ପର୍ଯ୍ୟନ୍ତ ଯାଉଛି ଦେଖାଯାଉ। ମୋବାଇଲ ତ ଭିତରୁ ଆଲାଉ ନା, ଆମେ ଜାଣିଛୁ, ଯୋଉ ପର୍ଯ୍ୟନ୍ତ ଯିବ ଯିବ। ଆଉ ଚାଲ ସାଙ୍ଗମାନେ, ଅଟୋରେ ବସିକି ଯାଉଛୁ। ଆଉ ମନ୍ଦିର ପାଖକୁ ତ ପୁରା ହବନି, ମନ୍ଦିର 1.5-2 କିଲୋମିଟର ଖଣ୍ଡେ ରହିବ। ସେ ଭାଇ ଆମକୁ ଅଟୋରେ ଛାଡ଼ିଦେବେ। ସେଇଠୁ ଆମେ ଭାବିଛୁ ଗେଟ୍ ନମ୍ବର 1 ପର୍ଯ୍ୟନ୍ତ ଯିବୁ ବୋଲି। ଦେଖାଯାଉ, ଚାଲନ୍ତୁ ଯିବା। ତା ଭିତରେ ଆପଣମାନେ ଟିକେ ଦେଖିଦିଅନ୍ତୁ କାଶୀ ସହରଟା କେମିତି କ'ଣ, ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖେଇ ଦେଉଛି।
ପଛପଟେ କାଶୀ ବିଶ୍ୱନାଥ ମନ୍ଦିର ଯିବା ପୂର୍ବରୁ ଯେଉଁ ଛକ ଥାଏ, ନନ୍ଦୀ ଛକ। ମୁଁ ବର୍ତ୍ତମାନ ନନ୍ଦୀ ଛକରେ ଅଛି। ଏଇଠି ଏଇଟା ଗୋଟେ ଚାରି ଛକ। ଆଉ କୁହାଯାଏ ଯେ ଏଇ ଛକରୁ ଚାରିଟା ଯେଉଁ ଚାରୋଟି ରାସ୍ତା ଯାଇଛି, ସେଥିମଧ୍ୟରୁ ଗୋଟିଏ ହେଲା ମଣିକର୍ଣ୍ଣିକା ଘାଟ, ଯାହାକି ଶ୍ମଶାନକୁ କୁହାଯାଏ ମୁଖ୍ୟ ଦ୍ୱାର। ଆଉ ଗୋଟିଏ ଦ୍ୱାର ହେଉଛି ଶିବଙ୍କ ମନ୍ଦିରକୁ, ଯାହାକି ଭକ୍ତି ଦ୍ୱାର। ଆଉ ଗୋଟିଏ ଯାଇ ରାସ୍ତା ଯାଇଛି, ମାନେ ଏହାର ଯେଉଁଠି ସବୁଠାରୁ ବଡ଼ ବଜାର, ମାନେ ଅର୍ଥ ଆଡ଼କୁ, ଟଙ୍କା ଆଡ଼କୁ। ଆଉ ଗୋଟିଏ ରାସ୍ତା ଯାଇଛି କାମ କ୍ରୋଧ ଆଡ଼କୁ। ତେଣୁ ଆପଣମାନେ ଏଇଠୁ ଯୁଆଡ଼େ ବି ଯାଉଛନ୍ତି, ଆପଣମାନେ ଡିସାଇଡ଼୍ କରିବେ ଆପଣ କେଉଁ ଦିଗକୁ ଯିବେ। ତ ଏଇ ଛକଟି ହେଉଛି ଏଇଭଳି। ଆଉ ଆଜି ଏଇଭଳି ଦିନରେ ଏଇ ଛକରେ ବହୁତ ସାରା ଲୋକ, ଯେହେତୁ ପ୍ରୟାଗରାଜର ମେଳା, ଯେଉଁ କୁମ୍ଭମେଳା ଦେଖି ସାରିଲା ପରେ ସମସ୍ତେ ଆସିକି ଏଇ ଜାଗାରେ ସମସ୍ତେ ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ କେତେ ସାରା ଲୋକ। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ କାଶୀ ବିଶ୍ୱନାଥ ମନ୍ଦିର ସାମ୍ନାରେ ହିଁ ଅଛୁ, ଗେଟ୍ ନମ୍ବର 4। ଆଉ ବର୍ତ୍ତମାନ ବାହାରିବୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କୁ ଦେଖେଇବି। କ'ଣ ପାଇଁ ସନ୍ଧ୍ୟା ହେଇ ଆସିଲାଣି, କେତେବେଳେ ଦର୍ଶନ ସରିବ ଆମେ ବି ଜାଣିନୁ, ତଥାପି ଚେଷ୍ଟା କରୁଛୁ। ଏଇ ଦେଖନ୍ତୁ ଗେଟ୍ ନମ୍ବର 4, ଆପଣଙ୍କ ପଛପଟେ ଲେଖା ହେଇଥିବ ଗେଟ୍ ନମ୍ବର 4। ଆଉ ଯେହେତୁ କୁମ୍ଭମେଳାର ସମୟ, ସବୁ ଦର୍ଶନ ଶ୍ରଦ୍ଧାଳୁ ଏଇଠିକି ବି ଆସୁଛନ୍ତି। କୁମ୍ଭମେଳା ସରିଲା ପରେ ସମସ୍ତେ ଏଇ ଜାଗାକୁ ହିଁ ଆସନ୍ତି ଦର୍ଶନ କରିବା ପାଇଁ। ବର୍ତ୍ତମାନ ଏଇ ହେଉଛି ଗେଟ୍ ନମ୍ବର 4। ଆମେ ଏଇଠୁ ଦର୍ଶନ କରିକି ଫେରିଲା ପରେ ଆପଣଙ୍କୁ ପୁଣି ଭିଡ଼ିଓ କରିକି ଦେଖେଇବୁ କେମିତି କ'ଣ ଦର୍ଶନ ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିରରୁ ଦର୍ଶନ କରିକି ଆସିଲୁ। ଆଉ 2-3 ଘଣ୍ଟା ଆପଣମାନେ ଯେତେବେଳେ ଦେଖିଥିବେ, ମନ୍ଦିର ଗଲାବେଳେ ଆମର ଦିନ ଥିଲା, କିନ୍ତୁ ଏବେ ରାତି ହେଇଗଲାଣି, କାହିଁକିନା ବହୁତ ଲମ୍ବା ଧାଡ଼ି। କ'ଣ ପାଇଁ ନା ପ୍ରୟାଗରାଜ ଯେଉଁମାନେ କୁମ୍ଭମେଳା ଦର୍ଶନ ବୁଡ଼ ପକାଇବା ପାଇଁ ଆସିଥିଲେ, ସେମାନେ ବର୍ତ୍ତମାନ ସମସ୍ତେ ଆସିଛନ୍ତି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ବର୍ତ୍ତମାନ ଭିଡ଼ ପ୍ରବଳ। ଆଉ 3 ଘଣ୍ଟା ଭଳିଆ ଆମକୁ ପାଖାପାଖି ଲାଗିଗଲା, 3 ଘଣ୍ଟା ଭଳିଆ ଲାଗିଗଲା। ଦର୍ଶନ କଲୁ, 2 ନମ୍ବର ଗେଟ୍ ଦ୍ୱାରା କଲୁ। ଆଉ ଆପଣମାନେ ତ ଜାଣନ୍ତି, ମନ୍ଦିର ଭିତରକୁ ମୋବାଇଲ ଫୋନ୍ କିମ୍ବା କ୍ୟାମେରା ଆଉ ସ୍ମାର୍ଟ ୱାଚ୍ ଏସବୁ କିଛି ଆଲାଉ ନାହିଁ। ସେଥିପାଇଁ ମୋବାଇଲ ଦେଖି ଦେଇକି ରଖିଦେଇକି ଗଲୁ, ତେଣୁ କିଛି ଭିଡ଼ିଓ ସୁଟିଂ କରିପାରିଲିନି। ତ ଏଇଭଳି ଭାବରେ ଏଇ ଯେଉଁ ଆପଣ ଦେଖୁଛନ୍ତି ପଛପଟ ଗେଟ୍, ଏଇ ପଛପଟ ଗେଟ୍ରେ ମୁଁ ବାହାରି ଗଲି, ମାନେ ବାହାରିଲୁ ଆମେ ଦର୍ଶନ କରିସାରିଲା ପରେ। ତ ଏଇଭଳି ଭାବରେ ଆମର ଦର୍ଶନ ଆଜିର ସରିଯାଇଛି। ତ ଆଜିର ଭିଡ଼ିଓ ସାଙ୍ଗମାନେ ତେବେ ଏଇଠି ରଖିବା, ପୁଣି ଆଉ ଗୋଟେ ବ୍ଲଗ୍ରେ ଭେଟ ହେବ। ଆଉ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।